ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର। ନଭେମ୍ବରରେ ଚୀନ ପାଇଯିବ କୋଭିଡ ଟିକା। ଓଡ଼ିଶା ସମେତ 23ଟି ରାଜ୍ୟରେ 37ଟି ମେଗା ଫୁଡ ପାର୍କ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ଖୋର୍ଦ୍ଧା, କଟକ, ପୁରୀରେ ବଢୁଛି ସଂକ୍ରମଣ। ଦିନକରେ 3645 ଆକ୍ରାନ୍ତ, 8 ମୃତ, 3714 ସୁସ୍ଥ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ ଖର୍ଚ୍ଚ ହେବ 12 କୋଟି ଟଙ୍କା, କହିଲେ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ। ରାଜ୍ୟରେ କମୁଛି ନମୁନା ପରୀକ୍ଷା ସଂଖ୍ୟା, 58,000ରୁ ଖସି 43,000ରେ ପହଞ୍ଚିଲାଣି। ଭୀମସାରରେ ସିକଲ ସେଲ୍ ସ୍ଥାପନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦାବି। ଭାରତ ଚୀନ ବିବାଦର କଚ୍ଚା ଚିଠା ଖୋଲିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ରାଜନାଥ ସିଂ କହିଲେ, ଏଯାଏ ହୋଇନି ସୀମା ବିବାଦର ସମ୍ପୂର୍ଣ୍ଣ ସମାଧାନ। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଓଡ଼ିଶାରେ କାମଧନ୍ଦା ନ ପାଇ ଗୁଜୁରାଟ ଫେରିଲେ ପ୍ରବାସୀ ଶ୍ରମିକ। ଆସ୍କା ସୂତାକଳ ଓ ଟିଏମ୍ ଖୋଲିବାକୁ ସମାଜବାଦୀ ପାର୍ଟିର ଦାବି। ଚାରି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସୁବର୍ଣ୍ଣରେଖା ଉପରେ ହେବ ବିଶାଳ ସେତୁ, ଖର୍ଚ୍ଚ ହେବ 138 କୋଟି 74 ଲକ୍ଷ। ପ୍ରଥମ ବଲ୍ରେ ଟେଷ୍ଟ ୱିକେଟ୍ ନେବାର ପ୍ରଥମ ଭାରତୀୟ ନିଲେଶଙ୍କ ଐତିହାସିକ ସଫଳତା ପଛରେ ସଚିନ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।